Good evening student. ତ ଆଜି ଆମେ ଇଣ୍ଟିଗ୍ରେସନ୍ ଗୋଟେ ନୂଆ ଟାଇପ୍ ଅର୍ ନୂଆ କେସ୍ ଗୋଟେ ନେଇକି ଆସିଛୁ, ହେଲା। ତ ନୂଆ ଟାଇପ୍ଟା କ'ଣ ଦେଖ ଷ୍ଟୁଡେଣ୍ଟ। ତ ଇଣ୍ଟିଗ୍ରେସନ୍ ଆମର ତ ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଏଇଟା ଇଣ୍ଟିଗ୍ରେସନ୍ର 13 ଅର୍ 9, 13H, 9H ଚାପ୍ଟରଟା ତୁମର 9H chapter, new ବୁକ୍ର 9H chapter, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ କେଉଁ ଟାଇପ୍ର ଫର୍ମ ଅଛି? ଯଦି ତୁମେ କୋଶ୍ଚିନ୍ ଦେଖୁଛ, if the function is in the form of, ଏଇ ଫର୍ମରେ ଯଦି ଅଛି dx by a cos x plus b sin x, dx by a plus b cos x, dx by a plus b sin x, ଏଇ ଫର୍ମରେ କିଛି ଅଛି, ତାହେଲେ ତାକୁ କେଉଁ ଟାଇପ୍ର ସଲ୍ଭ କରିବା? ତ ଏତିକି ଖାଲି ଜାଣିଥାଅ ଫାର୍ଷ୍ଟ ଷ୍ଟୁଡେଣ୍ଟ, ଆମେ sin x ଜାଗାରେ ଏଇ ଫର୍ମୁଲା ପକେଇବା, 2 tan x by 2 tan x by 2 by 1 plus tan square x by 2। ଆଉ cos x ଜାଗାରେ କ'ଣ ରିପ୍ଲେସ୍ କରିବା? 1 minus tan square x by 2 by 1 plus tan square x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ କ'ଣ ନେଇଯିବା? Tan x by 2 କୁ ନେଇଯିବା ଆଲଫା, ସବଷ୍ଟିଟ୍ୟୁଟ୍ ନେଇଯିବା। Tan x by 2 derivative କେତେ ହେବ student? Sec square x by 2 d by dx of x by 2 କ'ଣ ହେବ? 1 by 2 dx is equal to d alpha। ଏବେ 2 କୁ ସେପଟକୁ ସିଫ୍ଟ କରିଦିଅ, ତ sec square x by 2 dx is equal to କ'ଣ ହେଇଯିବ? 2 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ମେଥଡ଼ରେ ଆମେ ଏଇ କେସ୍ 1 କୁ ସଲ୍ଭ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଷ୍ଟୁଡେଣ୍ଟ ପିଲା କ୍ୱେଶ୍ଚିନ୍କୁ ଆଇଡେଣ୍ଟିଫାଏ କରି ଶିଖ। ତ କ୍ୱେଶ୍ଚିନ୍ କ'ଣ ଅଛି? ସାଇନ୍ କସ୍ରେ ଅଛି। ଦେଖୁପାରୁଛ ଷ୍ଟୁଡେଣ୍ଟ, ସାଇନ୍ ଆଉ କସ୍ରେ ଅଛି ଆଉ ସାଇନ୍ କସ୍ରେ କିଛି ପାୱାର ନାହିଁ। ତ ଯଦି ସାଇନ୍ କସ୍ରେ କିଛି ପାୱାର ନାହିଁ, ତାହେଲେ ତାକୁ ଆମେ ଏଇ ଫର୍ମରେ ରିପ୍ରେଜେଣ୍ଟ କରିବା କିମ୍ବା ସଲ୍ଭ କରିବା। ଦେଖିବା ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ କେମିତି କରିବା ତାକୁ। ନେକ୍ସଟ କେସ୍ 2 କୁ ଦେଖ, ୟା ଫିର୍ type 2, if the function is in the form of, ଦେଖ ଷ୍ଟୁଡେଣ୍ଟ, ଏଇଠି କ'ଣ ଅଛି? ଏଇ ଫଙ୍କସନ୍ ଆଉ ଏଇ ଫଙ୍କସନ୍ ଭିତରେ ଡିଫରେନ୍ସ କ'ଣ? ଦେଖ ଷ୍ଟୁଡେଣ୍ଟ, ଏଇଠି କ'ଣ ଅଛି? ସାଇନ୍ ଆଉ କସ୍ରେ ସ୍କୋୟାର ଅଛି। ସେମ୍ କ୍ୱେଶ୍ଚିନ୍ ଅଛି, କିନ୍ତୁ ଖାଲି ସାଇନ୍ ଆଉ କସ୍ରେ ସ୍କୋୟାର ଅଛି। ତ ୟାକୁ ସଲ୍ଭ କରିବା ଆଗରୁ ତୁମକୁ କ'ଣ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ? Multiply and divide 1 by cos square x, 1 by cos square x, both NM ଆଉ DM, ନ୍ୟୁମିନେଟର ଆଉ ଡିନୋମିନେଟର ତୁମକୁ 1 by cos square x multiply ଆଉ ଡିଭାଇଡ୍ କରିବାକୁ ପଡ଼ିବ। ତାପରେ ସେମ୍ ଲଜିକ୍ ଆପ୍ଲାଏ କରିବ, ସେମ୍ ଲଜିକ୍ ହିଁ ଆପ୍ଲାଏ କରିବ। ତ କ'ଣ କରିବ? Let tan theta tan x is equal to alpha, ତ sec square x dx is equal to d alpha। ବାସ୍, ଏଇ ଲଜିକ୍ ହିଁ ୟୁଜ୍ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଦୁଇଟା ଲଜିକ୍ ୟୁଜ୍ କରିକି ଆମେ କେସ୍ 1 ଆଉ କେସ୍ 2 ର କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ତ I Hope student ତମେ ବୁଝିପାରୁଥିବ, ହେଲା ନା, କେସ୍ 1 ଆଉ କେସ୍ 2 ଭିତରେ ଡିଫରେନ୍ସ କ'ଣ ଅଛି। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ, ତାପରେ ଆମେ ୱାନ୍ ବାଇ ୱାନ୍ ତାପରେ କ୍ୱେଶ୍ଚିନ୍ ସବୁ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ମୁଁ ଟାଇପ୍ 1ର କ୍ୱେଶ୍ଚିନ୍ ଗୁଡ଼ା ସବୁ ଲେଖିଦେଇଛି, ତାକୁ ଆମେ ୱାନ୍ ବାଇ ୱାନ୍ ସଲ୍ଭ କରିବା, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି student? Dx by 4 plus 5 5 cos x। ତ କ'ଣ ପୁଟ୍ କରିବା student? Dx by 4 plus 5 cos ଜାଗାରେ 1 minus tan square x by 2 by 1 plus tan square x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ dx by 4 plus, ଦେଖ ଷ୍ଟୁଡେଣ୍ଟ, ତ LCM କ'ଣ ଯାଉଛି? ତ 1 plus tan square x by 2 LCM ହେଉଛି, ତ 4 into 1 plus tan square x by 2 plus 5 into 1 minus tan square x by 2 whole divided by 1 plus tan square x by 2। ତ ଦେଖ student, 1 plus tan square x by 2 କେତେ ହେଉଛି? Sec square x by 2। ସେଟାକୁ ଆମେ ଉପରକୁ ସିଫ୍ଟ କରିଦେଲୁ, ତ sec square x by 2 dx divided by, multiply କର, 4 into 1 ତ 4 plus 4 into 10 ତ 4 tan square x by 2 plus 5 into 1 5 minus 5 tan square x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତାକୁ ଆରେଞ୍ଜ କର, sec square x by 2 dx as it is। ତ ଦେଖ student, 4 tan square x by 2 ରୁ 5 tan square x by 2 ପଳେଇଲା, ତ ଆମେ କ'ଣ ଲେଖିବା? Minus tan square x by 2, 5 plus 4, that is our 9। ଦେଖ ଷ୍ଟୁଡେଣ୍ଟ, ତ ସ୍କୋୟାର ପାର୍ଟଟା ସଦାବେଳେ ପଜିଟିଭ ରହିବା କଥା, ତ ମୁଁ ମାଇନସ୍ କମନ୍ ନେଇଗଲି, ତ sec square x by 2 divide by, ତ ମୁଁ ଏଠି ମାଇନସ୍ କମନ୍ ନେଇଯାଉଛି, ତ କ'ଣ ହେଇଯିବ? Tan square x by 2 minus 9। ବୁଝିପାରିଲ ଷ୍ଟୁଡେଣ୍ଟ? ଏ ଫର୍ମରେ କ୍ୱେଶ୍ଚନ୍ ରିପ୍ରେଜେଣ୍ଟ ହେଇଗଲା। ତ minus sec square x by 2 divide by, ତ ଦେଖ student, tan square x by 2, ତ ତାକୁ ମୁଁ ଲେଖିପାରିବି ସ୍କୋୟାର ଫର୍ମରେ ଲେଖ, tan x by 2 ର ସ୍କୋୟାର ମାଇନସ୍ 9 କୁ କ'ଣ ଲେଖିପାରିବି ମୁଁ? 3 ର ସ୍କୋୟାର, ତ ଟୋଟାଲର dx। ଚલો student, let tan x by 2 is equal to alpha। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଆଗରୁ ବି କହିଥିଲି କେସ୍ 1ରେ ଆମର କ'ଣ ନିଆହେବ? Tan x by 2 କୁ ଆଲଫା।
ତ ୟାର ଡେରିଭେଟିଭ କେତେ ହେବ? Sec square x by 2 into 1 by 2 dx is equal to d alpha। ବୁଝିପାରିଲ ଷ୍ଟୁଡେଣ୍ଟ? 10 ର derivative sec square x by 2 ଆଉ x by 2 ର ଡେରିଭେଟିଭ 1 by 2, chain rule। ତ sec square x by 2 dx is equal to 2 d alpha, 1 by 2 ସେପଟକୁ ଶିଫ୍ଟ ହେଇଗଲା। ତ minus sec square x by 2 ଜାଗାରେ ମୁଁ କ'ଣ ଲେଖିବି? 2 d alpha divided by ୟା ଜାଗାରେ ଆଲଫା ସ୍କୋୟାର ମାଇନସ୍ 3 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 କୁ ବାହାର କରିଦିଅ, 1 by alpha square minus 3 ର ସ୍କୋୟାର ଡି ଆଲଫା। ଦେଖ ଷ୍ଟୁଡେଣ୍ଟ, ଇଏ ଗୋଟେ ଆମର ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ଆମର ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି dx by x square minus a square। ତ ଆମ ଫର୍ମୁଲା କ'ଣ? 1 by 2a ln x minus a by x plus a plus c। A formula apply କର। ତ minus 2 1 by 2a, a ହେଉଛି କେତେ ଆମର? 3, ln x, x ଜାଗାରେ କ'ଣ ଅଛି ଆମର? Alpha, alpha minus a by alpha plus a plus c। ତ ଏ 2 2 କ୍ୟାନସଲ୍, ତ minus 1 by 3 ln alpha, alpha original value କେତେ ଷ୍ଟୁଡେଣ୍ଟ? ତ 10 x by 2 minus 3 divided by 10 x by 2 plus 3 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଡିଟୋ ସେମ୍ ପ୍ରୋସେସରେ ରେଷ୍ଟ କ୍ୱେଶ୍ଚିନ୍ ବି ସିମ୍ପ୍ଲିଫାଏ ହେବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ ଫାଷ୍ଟ। ତ ଦେଖିଲ ଷ୍ଟୁଡେଣ୍ଟ, କେତେ ଇଜିଲି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ସଲ୍ଭ ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Question dx by 3 plus sin x। ତ ଚାଲ ଫର୍ମୁଲା ଆପ୍ଲାଏ କରିବା। Dx by 3 plus sin x ର ଫର୍ମୁଲା କ'ଣ? 2 tan x by 2 divide by 1 plus tan square x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଅଲରେଡ଼ି କହିଦେଇଥିଲି ତୁମକୁ sin x ଜାଗାରେ ଆଉ cos x ଜାଗାରେ କ'ଣ ଫର୍ମୁଲା ୟୁଜ୍ ହେବ। ତ ମୁଁ ସେଇ ଫର୍ମୁଲା ହିଁ ୟୁଜ୍ କରୁଛି, ହେଲା। ତ ଚାଲ dx by, ଏବେ LCM ନେଇଯାଅ, 3 into 1 plus tan square x by 2 plus 2 tan x by 2 divide by 1 plus tan square x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 plus tan square x by 2 ଉପରକୁ ସିଫ୍ଟ ହେଇଗଲା। ତ କ'ଣ ହେଇଗଲା? Sec square x by 2 dx। ବୁଝିପାରିଲ student? 1 plus tan square theta, sec square theta, ତ ଉପରେ ଜଷ୍ଟ sec square theta ଲେଖିଲି ବାସ୍। ଏଟାକୁ ମଲ୍ଟିପ୍ଲାଏ କର, 3 into 1 3, 3 tan square x by 2 plus 2 tan x by 2। ତ sec square x by 2 dx, ଏଟା ଷ୍ଟୁଡେଣ୍ଟ ପାୱାର ହିସାବରେ ଆରେଞ୍ଜ କର। ତ ସ୍କୋୟାର ପାର୍ଟଟା ଫାଷ୍ଟ ରହିବ, 3 tan square x by 2 plus 2 tan x by 2 plus 3। ଏବେ ଦେଖ ଷ୍ଟୁଡେଣ୍ଟ, ହାଇଏଷ୍ଟ ପାୱାର ଟର୍ମ କେତେ ଅଛି? ସ୍କୋୟାର। ତ ସେଇଟା ଫ୍ରି ହେବା କଥା। ତ ମୁଁ କମନ୍ 3କୁ କମନ୍ ନେଇଗଲି। ତ sec square x by 2 dx whole divided by, ତ ଏଇଟା କେତେ ହେଇଗଲା? Tan square x by 2 plus 2 by 3 tan x by 2 plus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ଏବେ ସବଷ୍ଟିଟ୍ୟୁଟ୍ ନେଇଯାଅ। ତ let tan x by 2 is equal to alpha, ତ ୟାର ଡେରିଭେଟିଭ କେତେ ହେବ? Sec square x by 2 into 1 by 2 dx is equal to 2d alpha, sorry, is equal to d alpha। ଏବେ 1 by 2 ସେପଟକୁ ସିଫ୍ଟ ହେଇଗଲା। ତ କେତେ ହେଇଯିବ student? X square d x by 2 dx is equal to 2d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଗରୁ ବି ସେମ୍ ଲଜିକ୍ ଆମର ଆପ୍ଲାଏ କରିଥିଲୁ। ତ ଚାଲ ଆପ୍ଲାଏ କର। ତ 1 by 3 sec square x by 2 dx, ତ ଜାଗାରେ 2d alpha divided by, ତ ଏଠି କ'ଣ ଲେଖିବି student? Alpha square plus 2 by 3 alpha plus 1। 2 constant ବାହାର କରିଦିଅ। ତ 2 by 3 integration of 1 by alpha square plus 2 by 3 alpha plus 1 d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହେଇଗଲା। ଏବେ ୟାକୁ ପରଫେକ୍ଟ ସ୍କୋୟାର କର। ତ ଆମେ ଅଲରେଡ଼ି ପରଫେକ୍ଟ ସ୍କୋୟାର ବିଷୟରେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଫାର୍ଷ୍ଟ ସେଇ ଭିଡ଼ିଓ ଦେଖିଦେବ, ନହେଲେ ଜଷ୍ଟ ଟିକେ ଜେନେରାଲ ଆଇଡ଼ିଆ ଦେଇଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ପରଫେକ୍ଟ ସ୍କୋୟାର କ'ଣ? କିଛି ନାହିଁ, ଭାବନା ଦେଇଛି x square plus 4x plus 5, ଏମିତି କିଛି ଅଛି। ତ ଏଇ ଏତିକି ଟର୍ମକୁ କନସିଡର କର, ୟାକୁ ଏବେ ଛାଡ଼ିଦିଅ, ହେଲା ନା? ତ ମୁଁ ୟାକୁ ଲେଖିପାରିବି ଏକ୍ସ ସ୍କୋୟାର, ହେଲା। ଏଇଠି କ'ଣ ଅଛି ଆମର? ଏ ସ୍କୋୟାର। ଏଇଠି କ'ଣ ଅଛି ଆମର? 2ab। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟର୍ମ ଭିତରେ ଅଛି ଆମର ଏ ସ୍କୋୟାର। ତ ମୁଁ କ'ଣ ଲେଖିଲି? ଏ ସ୍କୋୟାର, ୟାକୁ ବ୍ରେକ୍ କରିକି ଲେଖ 2ab। ତ 2a କେତେ ହେବ? ଏକ୍ସ। ବି କେତେ ହେବ? 2। ବୁଝିପାରିଲ ଷ୍ଟୁଡେଣ୍ଟ? ଟିକେ ଧ୍ୟାନ ସେ ଦେଖ, ଏଇ ଟର୍ମରେ ଅଛି ଏ ସ୍କୋୟାର। ତ ଏ ମାନେ ତ ଏଇଠି ଏ କେତେ? ଏକ୍ସ। ତ ଏ ର ସ୍କୋୟାର ପ୍ଲସ୍ ଏଇ ଟର୍ମରେ ଅଛି ଆମର 2ab, ତ 2 ତ ଲେଖିଲି, a ହେଉଛି ଆମର x, ତ b କେତେ ହେବ? କ'ଣଟା ମଲ୍ଟିପ୍ଲାଏ କଲେ ମୋର 4x ଆସିବ? ତ 2x ରେ 2 ମଲ୍ଟିପ୍ଲାଏ କଲେ ମୋର 4x ଆସିଲା। ତ ଏଇଟା ମୋତେ ମିଳିଗଲା, this is our b। ତ 2ab plus b square, ତ 2 ର ସ୍କୋୟାର କେତେ ହେବ? 4। ଏବେ 4 ଆଡ୍ କଲି, ତ ତାକୁ ବାଲାନ୍ସ କରିବା ପାଇଁ କ'ଣ କରିବି? ମାଇନସ୍ 4 ଆଉ ପ୍ଲସ୍ 5କୁ ଆଜ୍ it is ଲେଖିଲି। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇଠୁ ଏତିକି ଟର୍ମକୁ ମୁଁ ଲେଖିପାରିବି x plus 2 ର whole square, 5 minus 4 1, ତ 1କୁ ମୁଁ ଲେଖିପାରିବି ପ୍ଲସ୍ 1 ର ସ୍କୋୟାର। ତ ଏଇ ଟର୍ମକୁ କ'ଣ କହନ୍ତି? ପରଫେକ୍ଟ ସ୍କୋୟାରିଂ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଭାବିନିଅ ଦେଇଛି x square plus 6x minus 5, let କିଛି ବି ଦେଇଛି ଏମିତି, x square minus 6x plus 5 minus 5। ତ ଚାଲ same logic, x square plus 2a ମିଳିଗଲା। ଏବେ ବି ଏଠି କ'ଣଟା ମଲ୍ଟିପ୍ଲାଏ କରିବି 6 ଆସିବ? ତ 3। ତ a square plus 2ab plus b, x square plus 2ab plus b square, ତ 3 ର ସ୍କୋୟାର କେତେ ହେବ ଷ୍ଟୁଡେଣ୍ଟ? 9। ତ ପ୍ଲସ୍ କଲି ମିନ୍ସ ମାଇନସ୍ ବି କରିବି ଆଉ ମାଇନସ୍ 5 ଆଜ୍ it is. ଏବେ ଏଇଠୁ ଏତିକି ଦେଖ ଷ୍ଟୁଡେଣ୍ଟ, x plus 3 ର ମୁଁ ହୋଲ୍ ସ୍କୋୟାର କହିପାରିବି, a square plus b square plus 2ab। ଏବେ ମାଇନସ୍ 9 ମାଇନସ୍ 5, ତ that is minus 14। ତ ମାଇନସ୍ 14 କୁ କ'ଣ ଲେଖିବି? ରୁଟ୍ 14 ର ହୋଲ୍ ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ରେ ଆମକୁ ୟାକୁ କ'ଣ କୁହାଯାଏ? ପରଫେକ୍ଟ ସ୍କୋୟାରିଂ। ତ ସେମ୍ ଜିନିଷ ୟାକୁ ବି ସେମିତି ବ୍ରେକ୍ କରିବା ଆମେ। ତ ଦେଖ ଷ୍ଟୁଡେଣ୍ଟ, ତ କ'ଣ ଅଛି ଆମ ପାଖରେ? Alpha square plus 2 by 3 alpha plus 1। ତ କ'ଣ ଲେଖିବା? A square plus 2a, ତ ବି କେତେ ଅଛି ଷ୍ଟୁଡେଣ୍ଟ? ଏଠି କ'ଣଟା ମଲ୍ଟିପ୍ଲାଏ କଲେ 2 ବାଇ 3 ହେବ? That is our 1 by 3। ବୁଝିପାରିଲ ଷ୍ଟୁଡେଣ୍ଟ? 2a, ବି ହେଉଛି ଆମର 1 ବାଇ 3। ଏବେ ୟାର ସ୍କୋୟାର କେତେ ହେବ? 1 ବାଇ 9 ପ୍ଲସ୍ କଲି, ତ ବାଲାନ୍ସ କରିବା ପାଇଁ ମାଇନସ୍ କରିବାକୁ ପଡ଼ିବ, ପ୍ଲସ୍ 1। ତ ଏଇଠୁ ଏତିକି ଦେଖ student, alpha plus 1 by 3 ର whole square, alpha plus 1 by 3 ର ହୋଲ୍ ସ୍କୋୟାର ହେଉଛି ନା student? A square plus b square plus 2ab। ଏବେ ଏଟାକୁ ବାଲାନ୍ସ କର, ତ 1 ମାଇନସ୍ 1 ବାଇ 9, ତ 9 minus 1 by 8, sorry, by 9, ତ that means 8 by 9। ତ 8 ବାଇ 9 କୁ ମୁଁ ଲେଖିପାରିବି ପ୍ଲସ୍ ରୁଟ୍ 8 ବାଇ 3 ର ହୋଲ୍ ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ କହନ୍ତି କ'ଣ? ପରଫେକ୍ଟ ସ୍କୋୟାର। ତ 2 ବାଇ 3 1 ବାଇ, ୟାକୁ ବ୍ରେକ୍ କଲେ କ'ଣ ହେବ? ଆଲଫା ପ୍ଲସ୍ 1 ବାଇ 3 ର whole square plus root 8 by 3 ର ହୋଲ୍ ସ୍କୋୟାର, ଟୋଟାଲର ଡି ଆଲଫା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ଇଏ ଗୋଟେ ପ୍ରପର ଫର୍ମରେ ଆସିଗଲା। ତ ଆମର ଗୋଟେ ଫର୍ମ ଅଛି dx by x square plus a square। ତ ଫର୍ମୁଲା କ'ଣ? 1 by a tan inverse x by a plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ କେସ୍ରେ ଏ ଟୋଟାଲ ପାର୍ଟଟାକୁ x ବୋଲି କନସିଡର କର, ଏ ଟୋଟାଲ ପାର୍ଟଟାକୁ a ବୋଲି କନସିଡର କର। ତ ଆମର ଫର୍ମୁଲାରେ କ'ଣ ଆସୁଛି? 2 ବାଇ 3 କୋ ଷ୍ଟୁଡେଣ୍ଟ, 1 ବାଇ a, ତ 1 ବାଇ a, a ହେଉଛି କେତେ? Root 8 by 3 tan inverse alpha, alpha means x, ତ alpha plus 1 by 3 by a, a ହେଉଛି କେତେ? Root 8 by 3 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 ବାଇ 3 ଏଟା ଉଲ୍ଟି ଗଲା, 3 by root 8, 3 3 cancel, ତ tan inverse, ତ ଏଟା କେତେ ଷ୍ଟୁଡେଣ୍ଟ? 3 alpha plus 1 by 3 divided by କେତେ ହେଉଛି? Root 8 by 3। ତ root 3, sorry, 3 3 cancel, ତୁମ ପାଖରେ ରିମାଇଣ୍ଡର କେତେ ରହିଲା? 2 by root 8, 2 by root 8 tan inverse 3 alpha plus 1 divided by root 8। ବୁଝିପାରିଲ student? This is your final answer. ତୁମେ ଚାହିଁଲେ ୟାକୁ ଏବେ ସିମ୍ପ୍ଲିଫାଏ କରିପାରିବ। ରୁଟ୍ 8 କୁ ଭାଙ୍ଗିଲେ କେତେ ହେଉଛି? ରୁଟ୍ 8, 8 କୁ ଭାଙ୍ଗିଲେ କେତେ ହେଉଛି? 2ରେ କାଟିଲେ 4, 2ରେ କାଟିଲେ 2, ତ 2 ରୁଟ୍ 2। ତ ମୁଁ ଲେଖିପାରିବି 2 by 2 root 2 tan inverse। ଏବେ ଷ୍ଟୁଡେଣ୍ଟ, ଆଲଫାର ଓରିଜିନାଲ ଭ୍ୟାଲୁକୁ ସିଫ୍ଟ କରିଦିଅ। ଆଲଫାର ଓରିଜିନାଲ ଭ୍ୟାଲୁ କେତେ? Tan x by 2। ତ 3 tan x by 2 plus 1 by root 8, 2 2 cancel, ତ 1 by root 2 tan inverse 3 tan x by 2 plus 1 by root 8। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟିକେ ଲେନ୍ଦି ଅଛି, ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଅଟୋମେଟିକଲି ହେଇଯିବ, ହେଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଆମର ନମ୍ବର 2 କ୍ୱେଶ୍ଚିନ୍ ବି ସଲ୍ଭ ହେଇଗଲା। ଦେଖ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟା ଆଗରୁ ସବୁ ଦୁଇଟା କ୍ୱେଶ୍ଚିନ୍, ପ୍ରିଭିୟସ୍ ଦୁଇଟା କ୍ୱେଶ୍ଚିନ୍ କ'ଣ ଥିଲା? ଆଇଦର ସାଇନ୍ ଥିଲା ନହେଲେ କସ୍ ଥିଲା। ତ ଏଇଠି କ'ଣ ଅଛି? ସାଇନ୍ ବି ପ୍ରେଜେଣ୍ଟ ଅଛି, କସ୍ ବି ପ୍ରେଜେଣ୍ଟ ଅଛି। ତ ଚାଲ ଷ୍ଟୁଡେଣ୍ଟ, ଫର୍ମୁଲା ଆପ୍ଲାଏ କରିବା।
ତ dx by 1 plus cos x ଜାଗାରେ 1 minus tan square x by 2 by 1 plus tan square x by 2 plus sin x। ତ sin x ଜାଗାରେ 2 tan x by 2 divided by 1 plus tan square x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ dx by, ତ LCM ଆମର କ'ଣ ହେଉଛି? 1 plus tan square x by 2, 1 plus tan square x by 2 plus 1 minus tan square x by 2 plus 2 tan x by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାର LCM, ୟାର LCM same ଅଛି, ତ ଏଇଟା କ୍ରସ୍ ହେଇଯିବ। ତ 1 plus tan square x by 2 ତ କ'ଣ ହେଇଗଲା? Sec square x by 2। ତ ଉପରକୁ ସିଫ୍ଟ ହେଇଗଲା। ତ sec square x by 2 dx divide by, ତ ଦେଖ ଷ୍ଟୁଡେଣ୍ଟ, ଏଠି tan square x by 2, tan square x by 2 cancel। ତ କ'ଣ ରହିଲା? 2 plus 2 tan x by 2। ତ sec square x by 2 dx divide by, ଏଟାକୁ ଆଗରେ ଲେଖ। ଦେଖ ଷ୍ଟୁଡେଣ୍ଟ, ଟୋଟାଲ ଟର୍ମ ମୁଁ 2 କମନ୍ ନେଇଯାଉଛି। 2 କମନ୍ ନେଇଗଲି, ତ କ'ଣ ରହିଲା? Tan x by 2 plus 1। ବୁଝିପାରିଲ student? Tan x by 2 plus 1। ତ ଦେଖ student, tan x by 2 plus 1, ଏବେ 1କୁ ଟୋଟାଲଟାକୁ ଆଲଫା ନେଇଗଲେ ହେଇଯିବ। ହଁ, ଦେଖ, ଏବେ କ'ଣ କର student, tan x by 2 plus 1 LCM ନେଇଗଲି, 1 plus tan square x by 2 plus 1 minus tan square x by 2 plus 2 tan x by 2। ଇଏ ଉପରକୁ ପଳେଇଲା, ତ sec square x by 2 plus minus cancel, 1 plus 1 2 plus 2 tan x by 2। ହଁ, ଠିକ୍ ଅଛି ଷ୍ଟୁଡେଣ୍ଟ, ହେଲା। Tan x by 2 କୁ ଆଲଫା ନେଇଗଲେ। ହଁ, ତ ଏବେ କ'ଣ କରିବା ଷ୍ଟୁଡେଣ୍ଟ? ଦେଖ, ସବଷ୍ଟିଟ୍ୟୁଟ୍ ନେଇଯିବା। ତ ଟୋଟାଲ ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଫର୍ମୁଲା ଅଛି। ଏବେ ତଳର ଡେରିଭେଟିଭ୍ କେତେ ହେବ? Tan x by 2 ଆଉ tan x by 2 derivative sec square x by 2। ତ ଟୋଟାଲ ତଳର ଡେରିଭେଟିଭ୍ କେତେ ହେଉଛି? ଟୋଟାଲ ତଳର ଡେରିଭେଟିଭ୍ ଆମେ ଯଦି ଦେଖିବା, ଟେନ୍ର derivative sec square x by 2, ୱାନ୍ର derivative 0। ତ ତଳର ଡେରିଭେଟିଭ୍ ଉପରେ ଅଛି, ତ ଆମେ ଏମିତି କରିପାରିବା, tan x by 2 is equal to alpha। ତ sec square x by 2 dx is equal to କ'ଣ ହେଲା student? 2 d alpha। 2 d alpha କେମିତି ହେଲା, ଆମେ ପ୍ରିଭିୟସ୍ ଦେଖି ସାରିଛୁ। ତ ଚାଲ ଆପ୍ଲାଏ କରିବା ଷ୍ଟୁଡେଣ୍ଟ। ତ 1 by 2, ତ sec square x by 2 dx ଜାଗାରେ ଆମେ କ'ଣ ଲେଖିବା? 2 d alpha divide by, ତ ଷ୍ଟୁଡେଣ୍ଟ, ମୁଁ ଟୋଟାଲଟାକୁ ନେଇଯାଉଛି, 1 plus tan x by 2, ତ ତା ଡେରିଭେଟିଭ୍ ବି ସେମ୍ ହେବ, 1ର 0। ତ କ'ଣ ରହିଲା ଏଇଟା? ଟୋଟାଲଟାକୁ ମୁଁ କ'ଣ ନେଇଗଲି? ଆଲଫା। ତ 2 2 କଟିଗଲା, ତ 1 by alpha d alpha। ତ 1 by ଆଲଫାର integration ln alpha plus c। ତ ଲନ୍ ମଡ୍ ଆଲଫା, ତ ଆଲଫାର original value 1 plus tan x by 2 plus c। I hope student ସବୁ ବୁଝିପାରୁଥିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ଟା ମୁଁ ତୁମ ପାଇଁ ଟାସ୍କ ଛାଡ଼ିଲି, ତ ତୁମେ ସେଇଟା କମ୍ପ୍ଲିଟ୍ କରିବ। ନେକ୍ସଟ ଟାଇମ୍ ଆମେ ମୁଭ୍ କରିବା ଟାଇପ୍ 2କୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମର ଟାଇପ୍ 1 କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ କ୍ୱେଶ୍ଚିନ୍ଟା ମୁଁ ତୁମ ପାଇଁ ଛାଡ଼ିଲି, ସେଇଟା ତୁମେ କମ୍ପ୍ଲିଟ୍ କରିକି ଟ୍ରାଏ କରିବ। ଏବେ ଟାଇପ୍ 2 କ୍ୱେଶ୍ଚିନ୍ ହେଲା। ଏବେ type 2 question student first identify କେମିତି କରିବ? ଦେଖ ଷ୍ଟୁଡେଣ୍ଟ, ସାଇନ୍ ଆଉ କସ୍ ସେମ୍ ଫର୍ମ ଅଛି, କିନ୍ତୁ ଏଠି ସ୍କୋୟାର ଅଛି, ହେଲା। ତ ଏଇ କ୍ୱେଶ୍ଚିନ୍କୁ କେମିତି କରିବା? ତ ଦେଖ, ତ କ'ଣ ଦେଇଛି? D theta by 4 plus 3 sin square theta। ତ କ'ଣ କରିବ? First multiply and divide 1 by cos square theta in both NM and DM। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଉପରେ ଆଉ ଉପରେ ମଲ୍ଟିପ୍ଲାଏ କରିବ, ତଳେ ଡିଭାଇଡ୍ କରିବ 1 by cos square theta। ତ ଦେଖ student, 1 by cos square theta d theta। ତ ଏଠି ବି ତଳେ କ'ଣ ହେଇଯିବ? 1 by cos square theta 4 plus 3 sin square theta। ତ ଦେଖ ଷ୍ଟୁଡେଣ୍ଟ, ଉପରେ କ'ଣ ହେଲା? 1 by cos square theta। ତ ସେଇଟା କ'ଣ ବନିଗଲା ଆମର? Sec square theta divide by, ତ ଦେଖ ଷ୍ଟୁଡେଣ୍ଟ, ଏଇଟା ୟା ତଳେ ବି ଡିଭାଇଡ୍ ହେବ, ୟା ତଳେ ବି ଡିଭାଇଡ୍ ହେବ। ତ ମୁଁ ଯେତେବେଳେ ଲେଖିବି 4 by cos square theta plus 3 sin square theta by cos square theta। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଲା କେତେ? Sec square theta d theta divide by, ତ ଷ୍ଟୁଡେଣ୍ଟ, 1 ବାଇ, ତ 4କୁ ମୁଁ ସାଇଡ୍ କରିଦେଉଛି, 1 by cos square theta, ତ ସେଇ ହେଇଗଲା କ'ଣ? Sec square theta plus 3 sin by cos, ତ କ'ଣ ହେଇଗଲା? Tan square theta। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଚାଲ ଆଗକୁ। ତ sec square theta d theta divide by, ତ ଷ୍ଟୁଡେଣ୍ଟ, ଟୋଟାଲ ଏଣ୍ଟାୟାର ତଳ ଡିନୋମିନେଟରକୁ ତୁମେ 10ରେ କନଭର୍ଟ କରିଦିଅ। ତ ମୁଁ କ'ଣ ଲେଖିପାରିବି? 4 sec square ଥିଟାକୁ ଲେଖିପାରିବି 1 plus tan square theta plus 3 tan square theta।
ତେବେ ଡିନୋମିନେଟର କ'ଣ ହେଇଗଲା ଦେଖ student, sec square theta d theta divide by, ତ ଏଇଟା ମଲ୍ଟିପ୍ଲାଏ କଲ, 4 into 1 4, plus 4 tan square theta, 4 tan square theta plus 3 tan square theta। ତ sec square theta d theta, ତ ଷ୍ଟୁଡେଣ୍ଟ, 4 tan square ଥିଲା plus 3 tan square theta, ତ 7 tan square theta ତାକୁ ଆଗରେ ଲେଖ, ପ୍ଲସ୍ 4। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ 7 କମନ୍ ନେଇଯାଅ, କାହିଁ ସ୍କୋୟାର ଟର୍ମଟା ଅଲୱେଜ୍ କ'ଣ ରହିବା କଥା? ଫ୍ରି ଆଣ୍ଡ ପଜିଟିଭ୍। ତ ପଜିଟିଭ୍ ତ ଅଛି, ଜଷ୍ଟ ଫ୍ରି କରିବାର ଅଛି। ତ କ'ଣ କଲି ଷ୍ଟୁଡେଣ୍ଟ? ଜଷ୍ଟ 7 କମନ୍ ନେଇଗଲି ଡିନୋମିନେଟରରୁ, sec square theta d theta। ତ 7 କମନ୍ ନେଇଗଲେ କ'ଣ ହେଲା ଏଇଟା? Tan square theta plus 4 by 7। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ସ୍କୋୟାର ଫର୍ମରେ ଲେଖ, 1 by 7 sec square theta d theta divide by, ଏଟାକୁ ଲେଖିପାରିବି tan ଥିଟାର ହୋଲ୍ ସ୍କୋୟାର, ଆକୁ କ'ଣ ଲେଖିପାରିବି? 2 ବାଇ ରୁଟ୍ 7ର ହୋଲ୍ ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ବାସ୍, ସିମ୍ପଲ୍। ଏବେ ଟେନ୍ ଥିଟାକୁ ଆଲଫା ନେଇଯାଅ। Let tan theta is equal to alpha, या derivative sec square theta d theta is equal to d alpha। ତ 1 by 7 ତ ବାହାରେ ଅଛି, ତ sec square theta d theta ଜାଗାରେ ମୁଁ ନେଇଯାଉଛି d alpha, total ୟା ଜାଗାରେ alpha square plus 2 by root 7 ର ହୋଲ୍ ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଏଇ ଫର୍ମରେ ଆସିଗଲା। ତ ଆମର ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ପକାଇବା। ତ ଆମର ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଅଛି? Dx by x square plus a square। ତ ଆମର ଫର୍ମୁଲା କ'ଣ ଥିଲା? 1 by a tan inverse x by a plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ଫର୍ମରେ ଅଛି। ଚାଲ ଆପ୍ଲାଏ କରିବା। ତ 1 by 7 as it is, ତ 1 by a, a means 2 by root 7 tan inverse alpha by a, a କେତେ? 2 by root 7 plus c। ତ ଏଟା ଫ୍ଲିପ୍ ହେଇଯିବ, 1 by 7 root 7 by 2 tan inverse, ଏଟା କେତେ ହେଉଛି? Root 7 alpha by 2 plus c। ତ ଷ୍ଟୁଡେଣ୍ଟ, 7 root 7 cancel ହେଇଯିବ, ତ 1 by root 7 ତଳେ ରହିଲା into 2 tan inverse root 7। ଆଲଫାର original value replace କରିଦିଅ। ଆଲଫାର ଓରିଜିନାଲ ଭ୍ୟାଲୁ ହେଉଛି tan theta by 2 plus c। ତ ଫାଇନାଲ ଆନ୍ସର ଆମର କେତେ ହେଲା student? 1 by 2 root 7 tan inverse root 7 tan theta by 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଲ ଷ୍ଟୁଡେଣ୍ଟ, କେତେ ଇଜିଲି ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ, ନେକ୍ସଟ ଆଗକୁ ପ୍ରୋସିଡ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏବେ ସେକେଣ୍ଡ କ୍ୱେଶ୍ଚନ୍ କରିବା। ତ ସେମ୍ ଲଜିକ୍, କ'ଣ ଲେଖିବା? Multiply and divide 1 by cos square theta both NM and DM ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆପ୍ଲାଏ କରିବା। ତ 1 by cos square theta d theta, 1 by cos square theta, 2 minus 3 cos square theta। ତ ଦେଖ ଷ୍ଟୁଡେଣ୍ଟ, ଉପରେ କେତେ ହେଉଛି? 1 by cos, ତ that is sec square theta d theta divide by, ଦେଖ, cos square theta ୟା ତଳେ ବି ରହିବ, ୟା ତଳେ ବି, ମିନ୍ସ ମୁଁ ୟାକୁ ଲେଖିପାରିବି 1 2 by cos square theta minus 3 cos square theta by cos square theta। Cos square theta, cos square theta cancel। ତ କ'ଣ ରହିଲା? Sec square theta d theta। ଦେଖ ଷ୍ଟୁଡେଣ୍ଟ, 2 ବାଇ, ତ 2 ସାଇଡ୍ ରଖିଲି, 1 ବାଇ cos, ତ କ'ଣ ହେଲା? Sec square theta minus ଏଇଟା କେତେ ହେଉଛି? 3। ତ sec square theta d theta divide by, ଦେଖ ଷ୍ଟୁଡେଣ୍ଟ, ତଳେ ଯେଉଁ sec ଅଛି ତାକୁ 10ରେ କନଭର୍ଟ କରିଦିଅ। କାହିଁକି 10ରେ କନଭର୍ଟ କଲେ ତାକୁ ଆଲଫା ନେଲେ ଉପରେ କ'ଣ 10 ଡେରିଭେଟିଭ୍ କେତେ ହେବ? Sec square theta। ତ ମୁଁ କ'ଣ ଲେଖିଲି? 2, ତ 10କୁ sec square theta 1 plus tan square theta minus 3। ବୁଝିପାରିଲ student? 1 plus tan square theta, that is your sec square theta। ତ ଚାଲ ଫର୍ମୁଲାରେ ଆପ୍ଲାଏ କରିବା। ତ ଉପରେ କ'ଣ ରହିଲା? Sec square theta d theta divide by, ଏଇଟା ମଲ୍ଟିପ୍ଲାଏ କରିଦିଅ, ତ 2 plus 2 tan square theta minus 3। ତାକୁ ସିମ୍ପ୍ଲିଫାଏ କରିକି ଲେଖିଲେ sec square theta d theta divide by 2 tan square theta minus 1, minus 3 plus 2 minus 1। ତ ଷ୍ଟୁଡେଣ୍ଟ, ଏଇ ଟର୍ମଟା ଫ୍ରି ହେବା କଥା, ତ 2 କମନ୍ ନେଇଯାଅ, sec square theta d theta divided by tan square theta। ତ ମୁଁ ଲେଖିପାରିବି tan ଥିଟାର ସ୍କୋୟାର ମାଇନସ୍ ଏଇଟା କେତେ ହେଉଛି? 1 ବାଇ 2, ତ 1 ବାଇ ରୁଟ୍ 2ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟିକେ ସିମ୍ପ୍ଲିଫାଏ କରିଦେଉଛି, ଦେଖ, ନେକ୍ସଟ ଷ୍ଟେପ୍ରେ କରିବା ନହେଲେ ହେଲା। ତ ମୁଁ କ'ଣ କରୁଛି? 1 ବାଇ 2 କମନ୍ ନେଇଗଲି, sec square theta d theta। ତ ଏଇଟା କ'ଣ ବଞ୍ଚିଲା ଆମର? Tan square theta minus 1 by 2। ଏବେ ଷ୍ଟୁଡେଣ୍ଟ, ୟାକୁ ସ୍କୋୟାର ଫର୍ମରେ ଲେଖ, 1 ବାଇ 2 ରହିଲା, ତ sec square theta d theta divide by tan square theta କୁ ମୁଁ tan theta ର ସ୍କୋୟାର, ୟାକୁ କ'ଣ ଲେଖିବି? 1 by root 2 ର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଏବେ ସବଷ୍ଟିଚ୍ୟୁଟ୍ ନେବା। Let tan theta is equal to alpha, ତ derivative sec square theta d theta is equal to d alpha। ଚଲୋ ଷ୍ଟୁଡେଣ୍ଟ, ଆପ୍ଲାଏ କରିବା ଏଇଠି। ତ 1 by 2 ଅଛି sec square theta d theta, ତ ୟା ଜାଗାରେ ମୁଁ କ'ଣ ରିପ୍ଲେସ୍ କରିବି? D alpha divide by alpha square minus 1 by root 2 ର ସ୍କୋୟାର। ତ ଦେଖ ଷ୍ଟୁଡେଣ୍ଟ, ଇଏ ବି ଆମର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା। ତ ଏ ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଥିଲା? Dx by x square minus a square। ତ ଫର୍ମୁଲା କ'ଣ? 1 by 2a ln mod x minus a by x plus a plus c। ଚଲୋ ଫର୍ମୁଲା ଆପ୍ଲାଏ କରିବା। ତ 1 by 2 ରହିଲା, 1 by 2a tan, sorry, 1 by 2a ln x means alpha minus 1 by root 2 by alpha plus 1 by root 2 plus c। ତ ଦେଖ ଷ୍ଟୁଡେଣ୍ଟ, ଏଇଟା root 2 ଉପରକୁ ପଳାଉଛି, ତ root 2 by 4 ln, LCM ନେଇଗଲେ କେତେ ହେଉଛି? Root 2 alpha minus 1 root 2 by root 2 alpha plus 1 by root 2। ତ root 2 root 2 cancel। ତ ଷ୍ଟୁଡେଣ୍ଟ, ଇଏ root 2 ଆଉ ଇଏ 4 କୁ କ୍ୟାନସଲ୍ କର। ତ root 2 ଆଉ 4 କୁ କ୍ୟାନସଲ୍ କଲେ ତ root 2, ତ ଷ୍ଟୁଡେଣ୍ଟ, 4 କୁ ମୁଁ ଲେଖିପାରିବି 2 and 2, 2 and root 2 and root 2। କାହିଁ ଜାଣିଛ student, root 2 root 2 2, 2 into 2 ହେଉଛି 4। ତ ଲେଖିଦିଅ ଷ୍ଟୁଡେଣ୍ଟ ଫାର୍ଷ୍ଟ ଭିଡ଼ିଓ ପଜ୍ କରିକି। ତ ଷ୍ଟୁଡେଣ୍ଟ, କ'ଣ ବଞ୍ଚିଲା ଆମର? ଇଏ root 2, ଗୋଟେ root 2 cancel ହେଇଗଲା, ତ 1 by 2 root 2 ln root 2 alpha minus 1 root 2 alpha plus 1 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ବାସ୍, ଏବେ ଆଲଫା ଜାଗାରେ ଭ୍ୟାଲୁ ରିପ୍ଲେସ୍ କରିଦେବା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଆମର ଫାଇନାଲ୍ ଆନ୍ସରଟା କେତେ ହେଉଛି? ତ ଷ୍ଟୁଡେଣ୍ଟ, ଆମର ଫାଇନାଲ୍ ଆନ୍ସରଟା କେତେ ହେଲା? 1 by 2 root 2 ln root 2 alpha। ଆଲଫାର ଭ୍ୟାଲୁ ଆମେ କେତେ ନେଇଥିଲୁ? କେତେ ନେଇଥିଲୁ? Tan theta। ତ root 2 tan theta minus 1 root 2 tan theta plus 1 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଆମର ସେକେଣ୍ଡ କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍ ହେଇଗଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଥାର୍ଡ କ୍ୱେଶ୍ଚିନ୍କୁ ଯାଉଛି ଆଉ ଫୋର୍ଥ କ୍ୱେଶ୍ଚିନ୍ଟା ମୁଁ ତୁମ ପାଇଁ ଟାସ୍କ ଛାଡ଼ୁଛି, ସେଇଟା ତୁମେ କମ୍ପ୍ଲିଟ୍ କରିବ, ହେଲା ଷ୍ଟୁଡେଣ୍ଟ? ତ ଚଲୋ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? D theta by 4 cos square theta plus 9 sin square theta। ତ same logic, divide and multiply 1 by cos square theta both NM and DM। ତ ଚଲୋ ଷ୍ଟୁଡେଣ୍ଟ, ତ 1 by cos square theta d theta divide by 1 by cos square theta 4 cos square theta plus 9 sin square theta। ତ 1 by cos square theta, that is your sec square theta d theta। ତ student, cos square theta ୟା ତଳେ ଲେଖିଲେ 4 cos square theta by cos square theta plus 9 sin square theta by cos square theta। Cos square cos square cancel। ତ ଆମର କ'ଣ ବଞ୍ଚିଲା? Sec square theta d theta divide by, ତ student, cos cos cancel ହେଇଗଲା, ତ only 4 plus 9 sin by cos, ତ କ'ଣ ବଞ୍ଚୁଛି ଆମର? Tan square theta। ତ ତାକୁ ଆମେ ଦେଖ ଷ୍ଟୁଡେଣ୍ଟ, ତ sec square theta d theta divide by, ତାକୁ ଆରେଞ୍ଜ କରି ଲେଖ student, 9 tan square theta plus 4। ତ ଟୋଟାଲରୁ ମୁଁ 9 କମନ୍ ନେଇଯାଉଛି। କାହିଁ ଷ୍ଟୁଡେଣ୍ଟ, ସ୍କୋୟାର ଟର୍ମଟା ସଦାବେଳେ କ'ଣ ରହିବା କଥା? ଫ୍ରି ଆଉ ପଜିଟିଭ୍। ତ ଫ୍ରି କରିବା ପାଇଁ 9 କମନ୍ ନେଇଗଲି। ତ sec square theta d theta divide by tan square theta plus, ବୁଝିପାରିଲ ଷ୍ଟୁଡେଣ୍ଟ, 9 କମନ୍ ନେଇଗଲି, ତ ଏଇଟା କେତେ ହେଇଯିବ? 4 by 9। ତ 1 by 9 as it is, sec square theta d theta, ତାକୁ ମୁଁ tan square theta କୁ tan theta ର ସ୍କୋୟାର, ଆଉ ଏଇଟା 2 by 3 ର ହୋଲ୍ ସ୍କୋୟାର। ସରିଲା ଷ୍ଟୁଡେଣ୍ଟ। ବାସ୍, tan theta କୁ ଆଲଫା ନେଇଯାଅ। Let tan theta is equal to alpha, derivative କ'ଣ? Sec square theta d theta is equal to d alpha। ତ 1 by 9 Sec square theta d theta ଜାଗାରେ d alpha divide by alpha square plus 2 by 3 ର ହୋଲ୍ ସ୍କୋୟାର। ତ ସେମ୍ ଫର୍ମୁଲା ପକାଇବା ଷ୍ଟୁଡେଣ୍ଟ, ସେଇ ଷ୍ଟାଣ୍ଡାର୍ଡ ଫର୍ମୁଲା। ତ 1 by 9 କ'ଣ ଥିଲା ଷ୍ଟୁଡେଣ୍ଟ? ଆମ ଷ୍ଟାଣ୍ଡାର୍ଡ ଫର୍ମୁଲାଟା କ'ଣ ଥିଲା? ତ ଆମ ଷ୍ଟାଣ୍ଡାର୍ଡ ଫର୍ମୁଲା କ'ଣ ଥିଲା? Dx by x square plus a square, x square plus a square। ତ ଫର୍ମୁଲା କ'ଣ ଥିଲା? 1 by a tan inverse x by a plus c। ତ ଚାଲ ଷ୍ଟୁଡେଣ୍ଟ, ତ 1 by a, a means 2 by 3, tan inverse x means alpha by a plus c। ତ 1 by 9, 2 by 3 ଉଲ୍ଟି ଗଲେ 3 by 2 tan inverse 3 alpha by 2 plus c। ତ 3 9 cancel, ତ କେତେ ରହିଲା? 3। ତ 3 into 2 6, tan inverse 3 alpha, alpha କେତେ? Tan theta by 2 plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଫର୍ମୁଲା ପକେଇକି ଆମେ କେସ୍ 1 ଆଉ କେସ୍ 2 କ୍ୱେଶ୍ଚିନ୍କୁ ସଲ୍ଭ କଲୁ। ତମେ ତ ଏଇ ଚାପ୍ଟରକୁ ତମେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବ, ହେଲା। ତ thank you student, thank you for watching.